ଉପଭୋକ୍ତା ଓକିଲାତି ସଂଘ ବାର୍ଡ ଭାରତ ସରକାରଙ୍କ ଟ୍ରାଇ ସହଯୋଗରେ ଏକ ଦିନିକିଆ ସାଇବର ନିରାପତ୍ତା, ଟେଲିକମ୍ ଓ ଗ୍ରାହକ ଅଧିକାର ଓ ଅଭିଯୋଗ ସମ୍ବନ୍ଧୀୟ କର୍ମଶାଳାକୁ ମୁଖ୍ୟ ଅତିଥି ରୂପେ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ ଶ୍ରୀମତୀ ସୁଧାଦେବୀ ସିଂ ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳର ଶତକଡ଼ା 95 ଭାଗ ଟେଲିକମ୍, ମୋବାଇଲ, ଇଣ୍ଟରନେଟ୍, DTH ଗ୍ରାହକ ବହୁଳ ମାତ୍ରାରେ ବ୍ୟବହାର କରନ୍ତି, କିନ୍ତୁ ଟେଲିକମ୍ ଗ୍ରାହକ ସେମାନେ ସେମାନଙ୍କ ଅଧିକାର ଉପରେ ସଚେତନ ନୁହନ୍ତି ବୋଲି କ୍ଷୋଭ ପ୍ରକାଶ କରିଥିଲେ। ଆୟୋଜନକାରୀ ବାର୍ଡ ମୁଖ୍ୟ ପ୍ରକାଶ ଚନ୍ଦ୍ର ସାହୁ, ଅତିରିକ୍ତ ଜିଲ୍ଲାପାଳ ପରମାନନ୍ଦ ବେହେରା, ଜିଲ୍ଲା ସାମାଜିକ ସୁରକ୍ଷା ସୁରେନ୍ଦ୍ର ଗମାଙ୍ଗ, ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବେହେରା, ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ ଯାଜ୍ଞସେନୀ ବେଉରା ସମ୍ମାନୀୟ ଅତିଥି ରୂପେ ଯୋଗ ଦେଇଥିଲେ। ରାୟଗଡ଼ା ବିକଳାଙ୍ଗ ମଞ୍ଚ ସଭାପତି ଶ୍ରୀ ରାକେଶ ଚନ୍ଦ୍ର ହେମ୍ରିକ, ସନ୍ତୋଷ ମହାପାତ୍ର, ଜଳନ୍ଧର ବାଚିଲ ପ୍ରମୁଖ ଭିନ୍ନକ୍ଷମଙ୍କ ସ୍ୱତନ୍ତ୍ର ମୋବାଇଲ ସଫ୍ଟୱେୟାର ଓ ଆପ୍ କରିବା ନିମିତ୍ତ ଟେଲିକମ୍ କମ୍ପାନୀ ଆଗଭର ହେବା ପାଇଁ ଅନୁରୋଧ କରିଥିଲେ। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ତଦାରଖ ଖାଉଟି କର୍ମୀ ରମେଶ ଚନ୍ଦ୍ର ନାୟକ କରିଥିଲେ। ଏୟାରଟେଲ୍, ଭିଡ଼ିଓକନ୍, ଡିସ୍ ଟିଭି, ଟାଟା ସ୍କାଏ କମ୍ପାନୀମାନେ ଏହି ସଭାକୁ ନ ଆସିବା ସେମାନଙ୍କ ସେବାରେ ଅବହେଳା ଦର୍ଶାଯିବା ମତ ପ୍ରକାଶ କରିଥିଲେ। ଭାରତୀୟ ଦୂରସଞ୍ଚାର ନିଗମରୁ ଏସ୍ଡିଓ, ଜିଓ ତରଫରୁ ଗୌରୀଶଙ୍କର ମିଶ୍ର, ଘରୋଇ ଇଣ୍ଟରନେଟ୍ ସେବା ପ୍ରଦାନକାରୀ ନିଜର ସେବା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲାରେ ନେଟୱାର୍କ ଓ ଇଣ୍ଟରନେଟ୍ ଭଲ ଭାବରେ କାମ ନ କରିବା ଓ ବିପର୍ଯ୍ୟୟ ଥିବାରୁ ଗ୍ରାହକମାନେ ବ୍ୟାଙ୍କ ସେବା, ଶିକ୍ଷା ସେବା, ସ୍ୱାସ୍ଥ୍ୟ ସେବା, ବାଣିଜ୍ୟିକ ସେବାରୁ ବଞ୍ଚିତ ହେବା ଓ ଡିଜିଟାଲ ସାକ୍ଷରତା ପ୍ରହସନ ପାଲଟିବା ସଭାରେ ସାମୂହିକ ଭାବେ ଗ୍ରାହକମାନେ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ। ସଭା ଶେଷରେ ବରିଷ୍ଠ ଆଇନଜୀବୀ ତଥା ବାଦଲ ଥା ସବୁ ଅଧିକ ଗ୍ରାମାଞ୍ଚଳରେ ସଚେତନ କରିବା ଉପରେ ଗୁରୁତ୍ୱ ଦେଇଥିଲେ ଓ ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ା ଜିଲ୍ଲାର କୋଣ ଅନୁକୋଣରୁ ବହୁ ବୁଦ୍ଧିଜୀବୀ, ଖାଉଟି କର୍ମୀ, ସ୍ୱୟଂ ସହାୟକ ଦଳ, ବରିଷ୍ଠ ନାଗରିକ ମଞ୍ଚ, ଅବସର ସୈନିକ ସଂଘ, ମହିଳା ଓ ଯୁବକ ସଂଘ, ଆଇନଜୀବୀ, ଛାତ୍ରଛାତ୍ରୀ ଗଣ ପ୍ରତିନିଧି, ଭିନ୍ନକ୍ଷମ ବୃନ୍ଦ, ଆଶା, ଅଙ୍ଗନବାଡ଼ି ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ।
ଆପଣମାନଙ୍କୁ ଜଣାଇବୁ। ତେଣୁ ସମସ୍ତେ ସାମିଲ ହେବା, ଉତ୍ସବ ପାଳନ କରିବା ପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ପରେ ତାପରେ ସେବାକୁ ସେବାକୁ ଚାଲୁଛି ସେବା। ମାନେ ସେ ଜିଓ ଯେଉଁ ସିମ୍ଟା ଆକ୍ଟିଭ ହେଇପାରୁନଥିଲା ଯେ ରାୟଗଡ଼ାରୁ, ମୋର ଘର ତ ଭାପୁର, ଆସୁଛି ଏଠି, ମାନେ ଏଠି ସେବା କେମିତି ସୁବିଧା ହେଇପାରିବ। ସେ ଏଠି ଯେଉଁ ଅଛନ୍ତି ଜିଓ ଅଫିସ, ମାନେ ମୋବାଇଲ ଦୋକାନକୁ ଯାଉଛି ସେ, ତଥାପି ଏଠି ମଧ୍ୟ ସେ ଯେଉଁଠି ଆପଣ କିଣିଛନ୍ତି।
ମାନେ ଆପଣ କହିଛନ୍ତି ଆପଣ ସିମ୍ କିଣିଲା ପରେ ସପ୍ତାହ ଯାଏଁ ସିମ୍ ଆକ୍ଟିଭେଟ୍ ହେଇପାରିଲାନି?
ମ୍ୟାଡ଼ାମ।
ଆପଣ ସବୁ KYC ଆପଣଙ୍କର ଡକ୍ୟୁମେଣ୍ଟସ୍ ଦେଇଥିଲେ?
ହଁ, ଦିଆହେଇଥିଲା।
ମାନେ ଯୋଉ ବି ଆଡ୍ରେସ୍, ବାୟୋମେଟ୍ରିକ୍, ଆଧାର ସବୁ ଦେଇଥିଲେ?
ହେଲେ ମ୍ୟାଡ଼ାମ, ଆଉ ଗୋଟିଏ କଥା ଆମେ କହିବାକୁ ଚାହୁଁ ଯେ ଅଦର ଯେଉଁମାନେ ଆପଣମାନେ ଯେଉଁ ଅଛନ୍ତି ସମସ୍ତଙ୍କୁ।
ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।